ବ୍ରେକ୍ ପରେ ପୁଣି ଥରେ ଫେରିବା ସେ ଆଲୋଚନାକୁ। ଫୋନି ଯେଉଁ ତାଣ୍ଡବ ରଚେଇ ଯାଇଛି ଏବଂ ତା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ସେ ନେଇ ଆମର ଆଲୋଚନା ଲଗାତାର ଭାବେ ଜାରି ରହିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଯେଭଳି ଭାବେ ଲୋକମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର, ଦୟନୀୟ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଲୋକମାନେ କିଭଳି ନାହିଁ ନଥିବା ହଇରାଣ ହେଉଛନ୍ତି, ଏ ଜିନିଷ ନିଶ୍ଚିତ ଭାବେ ଦୁଃଖଦାୟକ ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଇଏ ହେଉଛି ରେଳ ଷ୍ଟେସନର ଦୃଶ୍ୟ, ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ଏଠି ମଧ୍ୟ ଲୋକମାନେ, ଅନେକ ଟ୍ରେନ୍ ବାତିଲ ହେଇଛି, ଅନେକ ଜାଗା ଅସୁବିଧା ଅଛି, ତେଣୁ ଲୋକମାନେ ଯାଇପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ସେମାନେ ଏଠି ରାତିରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ମୁଁ ପୁଣି ଫେରିବି ନ୍ୟୁଜ୍ ରୁମ୍କୁ। କିଶନ ଏବଂ ଅମିୟ ଦୁଇ ଜଣ ଅଛନ୍ତି ଆମ ସହଯୋଗୀ ନ୍ୟୁଜ୍ ରୁମ୍ରେ। କିଶନ, ଏଇ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖିଲେ, ଗୋଟେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ତେଣୁ ଯୋଗାଯୋଗ କଥା ଯେଉଁ ଆପଣ କହୁଥିଲେ, ଏଇଠି ଯୋଗାଯୋଗର ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ କିଛି ଅପଡେଟ୍ ଆସୁଛି କି ଟ୍ରେନ୍ ଚଳାଚଳ ନେଇ, ବା ସ୍ୱାଭାବିକ ହେବ କି କେବେ ହେବ, ଏମିତି କିଛି ସୂଚନା ଆସିପାରୁଛି କି?
3 ତାରିଖରେ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ଥିଲା, କାଲି 4 ତାରିଖ ସନ୍ଧ୍ୟା ଯାଏଁ ବାତିଲ ରହିବ।
ଓକେ
ଅନେକ ଟ୍ରାକ୍ରେ ଅନେକ ଲାଇନ୍ ଅତ୍ୟନ୍ତ କ୍ଷତିଗ୍ରସ୍ତ ହେଇଛି। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇ ସାରିଲାଣି, ପୁରୀ ହାୱଡ଼ା ଆଉ ଭଦ୍ରକ ଭାଇଜାଗ ରୁଟ୍ରେ ଏବେ ଟ୍ରେନ୍ ଚଳାଚଳ ସମ୍ଭବପର ନୁହେଁ, ଏକଥା ମଧ୍ୟ ସୂଚନା ଆସୁଛି।
ଓକେ,
ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଗୁଡ଼ିକ ମଧ୍ୟ ବନ୍ଦ ରହିବ। କାଲି ଦିନ 10ଟା ପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ।
ଯେପର୍ଯ୍ୟନ୍ତ ପାଗ ଠିକ୍ ହେଇନି।
ଆଉ ବସ୍ ଚଳାଚଳ ତ ପ୍ରଶ୍ନ ହିଁ ଉଠୁନି।
ୱେଦର କଣ୍ଡିସନ ଦେଖିଲା ପରେ ସୂର୍ଯ୍ୟ କିଶନ,
ଯେଉଁଭଳି ଭାବେ ରାସ୍ତା ଉପରେ ସବୁ ଗଛ ଗୁଡ଼ିକ ପଡ଼ିକି ରହିଛି, କୌଣସି ବସ୍ ଚଳାଚଳରେ ଏବେ ପ୍ରଶ୍ନ ହିଁ ଉଠୁନି।
ନିଶ୍ଚୟ,
ଯୁଦ୍ଧକାଳୀନ ଭିତରେ ରାସ୍ତା ଗୁଡ଼ିକ କ୍ଲିୟର କରାଯାଉଛି।
ଓକେ,
NH ଉପରେ ମଧ୍ୟ ଗଛ ଗୁଡ଼ିକ ପଡ଼ିକି ରହିଛି, ଅବରୋଧ ହେଇକି ରହିଛି। NH ଗୁଡ଼ିକ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଭାଙ୍ଗିକି ପଡ଼ିକି ରହିଛି। ଏଭଳି ସ୍ଥିତିରେ ଆଦୌ ପ୍ରଶ୍ନ ହିଁ ଉଠୁନି ଯେ କୋଉଠୁ ଗୋଟେ ଗମନାଗମନ ସୁବିଧା ହେବ।
ନିଶ୍ଚୟ କିଶନ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଗଛ ଯେଉଁଭଳି ଭାବେ ପଡ଼ିକି ଅଛି, ତାକୁ କାଟିକି ପୁଣି ଥରେ ରାସ୍ତା ଫ୍ଲୋ ଆଣିବା ପାଇଁ, ଯାହା ପୂର୍ବାବସ୍ଥା ଫେରାଇ ଆଣିବା ନିଶ୍ଚୟ ସମୟ ଲାଗିବ। ଏଠି ଗଛ କଥା ଗୋଟେ ଆସିବ। ଅମିୟ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଗଛ ଏତେ ମାତ୍ରାରେ ବର୍ତ୍ତମାନ ନଷ୍ଟ ହେଇଯାଇଛି, ରାସ୍ତା ଉପରେ ପଡ଼ିଛି, ବର୍ତ୍ତମାନ ପରିବେଶ ଗୋଟେ ଡିସବାଲାନ୍ସ ହେଲା ଏବଂ ଏପ୍ରିଲ ମେ ମାସରେ ଏ ଯେଉଁ ଘଟଣା, ତେବେ ବର୍ତ୍ତମାନ ପ୍ରଶାସନ କ'ଣ କରିବା ଆବଶ୍ୟକ ଯେ ଆମେ ପୁଣି ଥରେ ସେଇ ସବୁଜ ସୁନ୍ଦର ଫେରିପାରିବା?
ସୂର୍ଯ୍ୟ, ଗୋଟେ କଥା ଦେଖନ୍ତୁ, ଏଠି ଦୁଇଟା କଥା ଆପଣ ଆଗେ ରଖିବାକୁ ଚାହିଁବି। ମୁଁ ଆପଣ ଟିକେ ଆଗରୁ କହିଲି ଯେ ଶତାୟୁ ବୃକ୍ଷ କଥା କହିଲି, ଅର୍ଥାତ୍ ଆପଣ ଏଠୁ ଅନୁମାନ କରୁଥିବେ ସେ ଗଛର ବୟସ ନିଶ୍ଚିତ ଭାବରେ 100 କିମ୍ବା 100ରୁ ଉର୍ଦ୍ଧ୍ୱ ହେଇଥିବ।
ହଁ, ଓକେ,
ତ ଯେତେବେଳେ ସୂର୍ଯ୍ୟ ଆମେ ବିକାଶ କଥା କହୁଛେ କିମ୍ବା ସ୍ମାର୍ଟ ସିଟି କଥା କହୁଛେ ବା କହୁଛେ ଆମେ
ନା, ସିଏ ରିଷ୍ଟୋର ପୁଣି ଥରେ କେମିତି ହେବ ଜାଣିବା ପାଇଁ ଚାହୁଁଛନ୍ତି। ଇଏ ରିଷ୍ଟୋର ଯଦି ଯେଉଁ କ୍ଷୟକ୍ଷତି ହେଲା, ଗଛ ତ କଢ଼ାଯିବ, ପରେ ଯେଉଁ ପୁରୁଣା ସୁନ୍ଦରତାକୁ ଫେରି ପାଇବା ପାଇଁ ଯଦି ଭୁବନେଶ୍ୱର ଚାହେଁ କିମ୍ବା ଅନ୍ୟ ସହର ଚାହୁଁଥାଏ, ତା ପାଇଁ ସବୁଠୁ ବଡ଼ ଉଦାହରଣ ହେଉଛି ଜାପାନ। ତାପରେ ପରମାଣୁ ବୋମା ପଡ଼ିଲା ପରେ ବି ସେ ସହର ନାଗାସାକି, ହିରୋସୀମା ଯେଉଁଭଳି ଭାବେ ଗ୍ରୋଥ୍ କରିଥିଲା, ଏ ତ ତା ଆଗରେ କିଛି ବି ନୁହଁ। ତେଣୁ ଯାହା କ୍ଷତି ହେଇଛି ସେ ରିଷ୍ଟୋର ନିଶ୍ଚିତ ରୂପେ ହେବ, ସମୟ ଲାଗିବ।
ନିଶ୍ଚୟ
ସମୟକ୍ରମେ ଧୀରେ ଧୀରେ ପୁଣି ଥରେ ସବୁ ସବୁଜ ସୁନ୍ଦର ହେବ। 1999 ମହାବାତ୍ୟା ପରେ ପୁରା ରାଜ୍ୟ ଉଜୁଡ଼ି ଯାଇଥିଲା କି ନାହିଁ? ପୁଣି ସେ ରାଜ୍ୟ ପୁଣି ଅଣ୍ଟା ଭାଙ୍ଗି ଛିଡ଼ା ହେଲା।
ନିଶ୍ଚୟ, ହଁ,
ପୁଣି ଆଜି ରାଜ୍ୟ ଅନେକ କ୍ଷେତ୍ରରେ ଆମର ଓଡ଼ିଶା ଆଗରେ ଅଛି। ଆମର ମହାବାତ୍ୟା, ଆମର ବନ୍ୟା, ଏସବୁ ଆମର ଚିର ସହଚର। ଆପଣ ଦେଖୁଥିବେ ଛୋଟବେଳେ ଯେତେବେଳେ ରଚନା ଲେଖୁଥିବେ, ପ୍ରାକୃତିକ ଦୁର୍ବିପାକ ଆମର ଚିର ସହଚର, ଆମର ଚିର ବନ୍ଧୁ, ଏକଥା ଆମେ ଛୁଆବେଳୁ ପଢ଼ି ପଢ଼ିକି ଆସୁଛୁ। ତେଣୁ ଇଏ ବାତ୍ୟା ବନ୍ୟା ଆମ ପାଇଁ ଅସ୍ୱାଭାବିକ ନୁହେଁ। କଥା ହେଉଛି ଯେବେ ବି ଆସିବ କେମିତି କ୍ଷତି ହେବନି ସିଏ ହେଉଛି ବଡ଼ କଥା। ଇଏ ଗଛ ପଡ଼ିବ, ଗଛ କଟା ହେବ, ଆନ୍ଧ୍ରରୁ ଗଛ କଟା ମେସିନ୍ ଆସିବ, ଓଡ଼ିଶାର ଗଛ କଟା ମେସିନ୍ ଆସିବ, NDRFର ଟିମ୍ ଆସିବ, କେନ୍ଦ୍ରର ସହାୟତା ଆସିବ, ପଶ୍ଚିମବଙ୍ଗରୁ ଲୋକ ଆସିବେ, ସାହାଯ୍ୟ କରିବେ। ଇଏ ଚାଲେ। ବନ୍ୟା କେରଳରେ ହେଲେ ଆମ ଓଡ଼ିଶା ଲୋକ ବି ଯାଆନ୍ତି ସାହାଯ୍ୟ କରିବା ପାଇଁ।
ନିଶ୍ଚୟ,
ଇଏ ଚାଲିବ, ଇଏ ଗୋଟେ ପୁରା ସଂଘୀୟ ବ୍ୟବସ୍ଥାର ଗୋଟେ ପ୍ରକ୍ରିୟା ଚାଲିବ। କିନ୍ତୁ କଥା ହେଉଛି କେତେ ଶୀଘ୍ର ହେବ। 1999ରେ ଯଦି ଏତେ କ୍ଷୟକ୍ଷତି ହେଇଥିଲା, ତାର ଗୋଟେ ବଡ଼ କାରଣ ହେଲା କମ୍ୟୁନିକେସନ୍ ଡେରି ହେଲା। ଗଛ ଗୁଡ଼ିକ ଯେଉଁ ପଡ଼ିକି ରହିଥିଲା ତାକୁ କାଟିକି ସଫା କରିବା ଡେରି ହେଲା। କିନ୍ତୁ 20 ବର୍ଷ ପରେ ଆମେ ଅନେକ କ୍ଷେତ୍ରରେ ଆଗେଇ ଯାଇଛୁ। ଆମେ ତ ଏଇ ଆଶା, ଏଇ ଭରସା କରିପାରିବା ଯେ କାଲି ସକାଳକୁ ହୁଏତ NH ଉପରେ ଗଛ ନଥିବ, କାରଣ ଆମର ଯେଉଁ ଜାବାଜ
ନିଶ୍ଚୟ,
ନିଶ୍ଚିତ କିଶନ, ଆପଣ ଯେମିତି Japan ଗୋଟେ ଏକ୍ଜାମ୍ପଲ ଦେଲେ ସାର୍, ନିଶ୍ଚୟ ସ୍ୱାଗତଯୋଗ୍ୟ କଥା।
ଓଡ୍ରାଫ NDRF team ଅଛି।
କିନ୍ତୁ ବଡ଼ କଥା ରହୁଛି, ଆପଣ ସୂର୍ଯ୍ୟ ମନେ ରଖିଥିବେ, ସ୍ମାର୍ଟ ସିଟି ଯେତେବେଳେ ହେଲା କିମ୍ବା ହକି ୱାର୍ଲଡ କପ୍ ଯେତେବେଳେ ହେଲା, ଆପଣ ଦେଖୁଥିବେ ଯେଉଁ ଗଛ ଆସି ଲାଗିଥିଲା, ଏତେ ଦାମକିଆ ଗଛ ଆସିଥିଲା, ତାକୁ ତ ଯତ୍ନ ନିଆଯାଇ ପାରୁନି। ଆପଣ ଏଠି ଅନୁମାନ କରୁଛନ୍ତି ସବୁଜିମା କଥା, ଯେମିତି ମୋ ସହଯୋଗୀ କିଶନ କହୁଥିଲେ ସବୁଜିମା କଥା କି କେମିତି ଆଶା ରଖିବା। କିନ୍ତୁ ବଡ଼ କଥା ରହୁଛି, ଯଦି ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା।
ଏଠି ସୂର୍ଯ୍ୟ ଆଉ ଗୋଟେ ବଡ଼ ଆବଶ୍ୟକତା ହେଉଛି, ଇଏ ସବୁ ତ ରିଷ୍ଟୋର ହେବ, କିନ୍ତୁ ବର୍ତ୍ତମାନ ଆଜି ରାତି ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଧନ ଜୀବନ କେଉଁଠି କ୍ଷତି ନ ହଉ, କେହି ମୃତାହତ ନ ହଉ। ତ ସେଥିପାଇଁ ନ୍ୟୁଜ୍ 7 ଯୋଉଠି ଯୋଉଠି ପହଞ୍ଚୁଛି, ଆପଣଙ୍କ ହାତରେ ହ୍ୟାଣ୍ଡସେଟ୍ ଥିବ, ଆପଣ ଆମର ଲାଇଭ୍ ଟିଭି ବି ଦେଖିପାରୁଥିବେ। ଆପଣ ଗୋଟେ ନମ୍ବର ନୋଟ୍ କରନ୍ତୁ, 1070, 1070। ଇଏ ହେଉଛି SRCଙ୍କ କଣ୍ଟ୍ରୋଲ ରୁମ୍ର ନମ୍ବର 1070। ଆଉ ଗୋଟେ ନମ୍ବର ନୋଟ୍ କରନ୍ତୁ, 101। ଇଏ ହେଉଛି ଅଗ୍ନିଶମର ନମ୍ବର। ଇଏ 101 ଆଉ 1070, ଇଏ ଦୁଇଟା ନମ୍ବରକୁ ଆପଣ ମନେ ରଖନ୍ତୁ। ଯଦି କେଉଁଠି ଫସିଛନ୍ତି, ଆପଣଙ୍କ ହାତରେ ମୋବାଇଲ ଅଛି, ଏମିତି ନୁହେଁ ଯେ ସବୁ ଜାଗାରେ ପୁରା ମୋବାଇଲ ନେଟୱାର୍କ ଠପ୍ ହେଇଯାଇଛି। କିଛି mobile network company, telecom company ସେମାନେ ଏବେ ବି ତାଙ୍କର ସେବା ଜାରି ରଖିଛନ୍ତି। ତେଣୁ ଆପଣ ଯଦି କେଉଁଠି ଫସିକି ଅଛନ୍ତି, ଲାଗୁଛି ଆପଣ ଘରୁ ବାହାରି ପାରୁନାହାନ୍ତି, ସବୁଆଡ଼େ ଗଛ ଡାଳ ପଡ଼ିକି ରହିଛି, ଜନଜୀବନ ପୁରା ଠପ୍ ହେଇଯାଇଛି, ଆପଣ ଏକୁ ଇନଫର୍ମ କରନ୍ତୁ। ସେମାନେ ଅନ୍ୟ କେଉଁଠି ବର୍ତ୍ତମାନ ଉଦ୍ଧାର କରୁଥିବେ, କେଉଁଠି ଗଛ କାଟୁଥିବେ, ସେମାନେ ସମୟ ସୁବିଧା ଦେଖି ସେଠି ବି ପହଞ୍ଚିବେ। ଅର୍ଜେଣ୍ଟ ଥିଲେ
ନିଶ୍ଚିତ ଭାବେ କିଷାନ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଦେଲେ। ଯେଉଁ ଦୁଇଟି ନମ୍ବର ବର୍ତ୍ତମାନ ଆପଣ କହିଲେ, ସେଇ ଦୁଇଟି ନମ୍ବରରେ ଯେଉଁ ଦର୍ଶକମାନେ ଆପଣ ଆମକୁ ଦେଖିପାରୁଛନ୍ତି, ସେ ଆପଣମାନେ ଏଇ ନମ୍ବର ଦୁଇଟି ନୋଟ୍ କରନ୍ତୁ ଏବଂ ଯଦି ଆପଣମାନେ କୌଣସି ଅସୁବିଧାରେ ଅଛନ୍ତି ତୁରନ୍ତ ଏଇ ନମ୍ବରରେ କଲ୍ କରନ୍ତୁ।
କାହିଁକିନା ନ ଜଣେଇଲେ ସବୁ ଜାଗାରେ ପହଞ୍ଚିବା ସମ୍ଭବପର ନୁହେଁ। ଯଦି ଆପଣ ନିଜ ଆଡ଼ୁ ନ ଜଣେଇବେ, ଇନଫର୍ମେସନ୍ ନ ପହଞ୍ଚେଇବେ, ସବୁଆଡ଼େ ସେମାନେ ନିଜ ଆଡ଼ୁ ପହଞ୍ଚିବା ଏତେ ସମ୍ଭବପର ନୁହେଁ ଏଇ ବାତ୍ୟା ବିପର୍ଯ୍ୟୟ ସମୟରେ। ତେଣୁ ଆପଣ ଲାଗୁଛି ଆପଣଙ୍କ କଥା ବାହାରକୁ ପହଞ୍ଚି ପାରୁନାହିଁ, ଆପଣ 101 ଅଗ୍ନିଶମ ବିଭାଗର ନମ୍ବର କଲ୍ କରନ୍ତୁ, ତାଙ୍କୁ ଜଣାନ୍ତୁ ମୁଁ ଏଇ କଲୋନୀରେ ରହୁଛି, ଏଇ ଗାଁରେ ରହୁଛି, ଏଇ ପଡ଼ାରେ ରହୁଛି, ମୋ ଘର ପାଖରେ ପୁରା ଏଭଳି ଡିଜାଷ୍ଟର ହେଇଯାଇଛି, ଆମର ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଆପଣ ଆସନ୍ତୁ ଆଉ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବେ କିଷାନ, ବର୍ତ୍ତମାନ ଟିକେ ଆପଣ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବାଲେଶ୍ୱରରୁ, ବର୍ତ୍ତମାନ ଦେଖିନେବା ବାଲେଶ୍ୱରରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସିଛି।
ମୁଁ ଏବେ ଅଛି ବାଲେଶ୍ୱର ସିନେମା ଛକରେ। ବାଲେଶ୍ୱରରେ 9:10ରେ ଫନି ଇନ୍ କରିଛି ଏବଂ ରାତି 11ଟା ପର୍ଯ୍ୟନ୍ତ ଆର ତାଣ୍ଡବ ଲୀଳା ଚାଲିବ ବୋଲି ଯାହା ଜିଲ୍ଲା ପ୍ରଶାସନରୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ପବନର ବେଗ ଘଣ୍ଟାକୁ 100ରୁ 120 କିଲୋମିଟର ବେଗରେ ରହିଛି। ତେଣୁ ସମସ୍ତଙ୍କୁ ସତର୍କ କରି ଦିଆଯାଇଛି। ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ନାହିଁ ଏବଂ ଯେଉଁ ସବୁ ଲୋକମାନେ ଥିଲେ ସ୍ଲମ୍ ଅଞ୍ଚଳରେ, ସେମାନଙ୍କୁ ସବୁ ଆଣି ବିଭିନ୍ନ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ରଖାଯାଇଛି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, କିନ୍ତୁ ଆଲୋକର ବ୍ୟବସ୍ଥା ବର୍ତ୍ତମାନ କିଛି ହେଇନାହିଁ। ବର୍ତ୍ତମାନ କାଲି ଆଲୋକ କେତେବେଳେ ଆସିବ ତାହା ମଧ୍ୟ କେହି କହିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଫନିର ତାଣ୍ଡବ ଲୀଳା ବାଲେଶ୍ୱରରେ ଚାଲିଛି ଏବଂ ରାତି 11ଟା 12ଟା ପର୍ଯ୍ୟନ୍ତ ଚାଲିବ। କାଲି ସକାଳ ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ଯାହା ସୂଚନା ମିଳିଛି। ବାଲେଶ୍ୱର ବ୍ରହ୍ମରଥ, ନ୍ୟୁଜ୍ 7।
ତେବେ ବର୍ତ୍ତମାନ ଇଏ ଥିଲା ଆମ ବାଲେଶ୍ୱର ପ୍ରତିନିଧି ବ୍ରହ୍ମରଥ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସେଠିର ସ୍ଥିତି କ'ଣ ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ସେ ଯେଉଁ କହୁଥିଲେ ଯେ ଆଲୋକ ଆସିବ କି ନାହିଁ, କରେଣ୍ଟ ଆସିବ କି ନାହିଁ, ସେଇ ନେଇ ମଧ୍ୟ ସେ ଚିନ୍ତା ଜତାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ପବନର ବେଗ ଯାହା ସେ କହୁଥିଲେ 100ରୁ 120 କିଲୋମିଟର ବେଗରେ ଗତି କରୁଛି, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ତେବେ ପୁଣି ଥରେ ଫେରିବି କିଶନ ଆପଣଙ୍କ ପାଖକୁ। ଆପଣ ଯେଉଁ ସୂଚନା ଦେଉଥିଲେ ଟିକେ ପୂର୍ବରୁ, ଦୁଇଟି ହେଲ୍ପଲାଇନ୍ ନମ୍ବର ଆପଣ କହିଲେ ଏବଂ ସେ ନମ୍ବରରେ ଆପଣ କଲ୍ କରିବେ ଏବଂ ଅଗ୍ନିଶମ ବାହିନୀ ହେଉ କିମ୍ବା ସେମାନେ ଉଦ୍ଧାର କରିବେ। ବହୁତ ବଡ଼ କଥା ଏଇଠି ଗୋଟେ ଆସୁଛି, ଫୋନ୍ର କଥା ଆସୁଛି, ଆମେ ଯୋଗାଯୋଗ କରିବା। ଯଦି ଆମେ ଦେଖିବା ତେବେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମ ଟେଲିକମ୍ ବିଭାଗ ସହିତ ଆଲୋଚନା ହେଇଛି ଏବଂ ସେମାନେ ସବୁ ପ୍ରକାର ବନ୍ଦୋବସ୍ତ କରିବେ, କିନ୍ତୁ କେଉଁଠି ନା କେଉଁଠି ଆଜି ଆମେ ଦେଖିଲେ ନିଜେ ଆମେ ଯୋଗାଯୋଗରେ ଟିକେ ସକ୍ସେସ୍ ହେଇପାରୁନାହାନ୍ତି, ଫୋନ୍ କନେକ୍ଟ ହେଇପାରୁନି। ଆପଣ କ'ଣ ଲାଗୁଛି, ଆହୁରି ଆମକୁ ପ୍ରସ୍ତୁତିର ଆବଶ୍ୟକତା ଥିଲା କି?
ନିଶ୍ଚିତ ଭାବେ ଆହୁରି ଅଧିକ ପ୍ରସ୍ତୁତିର ଆବଶ୍ୟକତା ଥିଲା, ଆହୁରି ଅଧିକ ଟିକେ ଆକଳନର ଆବଶ୍ୟକତା ଥିଲା ଯେ ଏତେ ଭୟଙ୍କର ହେବ। IMD ଯେତିକି ପୂର୍ବାନୁମାନ କଲା, ଆଉ ଟିକେ ଭଲ କି ପୂର୍ବାନୁମାନ କରିବାର ଥିଲା, ବୁଝିବାର ଥିଲା ୟାର ଗତିକୁ। କାହିଁକିନା କୌଣସି ଗୋଟିଏ ଜାଗାରେ ସେମାନେ ଥରଟେ ବି କହିନାହାନ୍ତି ଭୁବନେଶ୍ୱରରେ ଏତେ ଜୋରେ ପବନ ହେବ। ଅମିୟ ଆହୁରି ବେଟର ବରଂ କହିବେ, ସେ ପାଣିପାଗ ବିଭାଗରେ ସମ୍ପୂର୍ଣ୍ଣ ରିପୋର୍ଟିଂ କରୁଥିଲେ, ଅମିୟ ବେଟର କହିବେ ଯେ ଭୁବନେଶ୍ୱର ପାଇଁ ତାଙ୍କର ଆକଳନ କ'ଣ ଥିଲା।
ନିଶ୍ଚୟ ନିଶ୍ଚୟ ଆମେ ଗୋଟେ ଜାଣିବା ପାଇଁ ଚାହିଁବା କ'ଣ ଆକଳନ ଥିଲା, ଆକ୍ଚୁଆଲି କ'ଣ ଆକଳନ ଥିଲା, ଏକ୍ଜାକ୍ଟଲି କ'ଣ ଆକଳନ ଥିଲା?
ଦେଖ ସୂର୍ଯ୍ୟ, ଆମର ଯେମିତିକି ବାଲେଶ୍ୱର ତ ଅପଡେଟ୍ ଆସି ପହଞ୍ଚି ସାରିଛି। ମୁଁ ଗୋଟେ କଥା ଆପଣଙ୍କୁ କହିବି, ସେମିତି ଯେମିତି ଆମ ରିପୋର୍ଟର ସେଠି ଦେଉଥିଲେ, ଯାହା ଦେଇଥିଲେ, ବର୍ତ୍ତମାନ ଇନଫର୍ମେସନ୍ ଦେଇଛନ୍ତି ଯେ ବର୍ତ୍ତମାନ ତ ଫନି ସେଠି ତା ତାଣ୍ଡବ ଆରମ୍ଭ କରିଛି। ସୂର୍ଯ୍ୟ, ଯେତେବେଳେ ବାତ୍ୟା ଯେତେବେଳେ ପାସ୍ କରେ ତ ଦୁଇଟା ପାର୍ଟ ଥାଏ। ପ୍ରଥମ ଭାଗ ପାଖାପାଖି 2ରୁ 2.5 ଘଣ୍ଟା ତା ତାଣ୍ଡବ କରେ ଏବଂ ମଝିରେ ପାଖାପାଖି 15-20 ମିନିଟ୍ ଗ୍ୟାପ୍ ହୁଏ ଏବଂ ପୁଣି ସେ 2.5-3 ଘଣ୍ଟା ତାଣ୍ଡବ କରେ। ଅର୍ଥାତ୍ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେଇ ପବନ ବହିବ, ସେଇ ପରିମାଣ ବର୍ଷା ମଧ୍ୟ ହେବ। ସବୁଠୁ ବଡ଼ କଥା ହେଉଛି ସୂର୍ଯ୍ୟ, ସେକେଣ୍ଡ ବା ଅର୍ଥ ଯେତେବେଳେ ଫାର୍ଷ୍ଟ ପାର୍ଟ ଅତିକ୍ରମ କରିବା, ସେକେଣ୍ଡ ପାର୍ଟ ଅର୍ଥାତ୍ ବାତ୍ୟାର ଯେତେବେଳେ ଆଇଟା ପାସ୍ କରିଯାଏ, ପଛ ଲାଷ୍ଟ ପର୍ସନ ଯେତେବେଳେ ରୁହେ, ସେଟା ସବୁଠୁ ମାରାତ୍ମକ, ସବୁଠୁ ଡେଞ୍ଜରିୟସ୍। ଆଉ ଏ ସମୟରେ ଦ ଏକ୍ସପେକ୍ଟେସନ ତ ୱିଣ୍ଡ ଅଧିକ ପବନ, ଯାହାକି ଆମେ ଆଜି ଭୁବନେଶ୍ୱର ଦେଖିବାକୁ ମିଳିଥିଲା। କାରଣ ଯେତେବେଳେ ଫାଷ୍ଟ ଯେତେବେଳେ ହିଟିଂ ସରିଲା ପୁରୀରେ ଏବଂ ଯେତେବେଳେ ଭୁବନେଶ୍ୱର ଏହାର ତାଣ୍ଡବ ଆରମ୍ଭ ହେଲା, ପାଖାପାଖି 11ଟାରୁ ପାଖାପାଖି 2ଟା ପର୍ଯ୍ୟନ୍ତ ଯେଉଁ ରହିଥିଲା ତାର ସମୟ ସୀମା ରହିଥିଲା।
ଅମିୟ, ସବୁଠାରୁ ବଡ଼ କଥା ହେଉଛି ଯେ ପାଣିପାଗ ବିଭାଗ କୌଣସି ଜାଗାରେ ଭୁବନେଶ୍ୱର ନାଁ ନେଇନାହାନ୍ତି। ଖୋର୍ଦ୍ଧା କଥା କହିଛନ୍ତି କିନ୍ତୁ ଭୁବନେଶ୍ୱର ନାଁ ହିଁ ନେଇନାହାନ୍ତି, କିନ୍ତୁ ଏତେ ବଡ଼ ଡିଜାଷ୍ଟର।
କାଲି କଟକ ଭୁବନେଶ୍ୱର, କାଲି କଟକ ଭୁବନେଶ୍ୱର ସେମାନେ ରିଲିଜ ଦେଇଥିଲେ ଯେ ସର୍ବାଧିକ 115 କିଲୋମିଟର ଯାଏ ପବନ ହେବ। ଇଏ ପବନ ବାପା ବାହାରିଲା 100 220 30 ଯାଏ ଭୁବନେଶ୍ୱରରେ ପବନ ହେଲା।
ନିଶ୍ଚିତ
କ'ଣ ଏଠି ଆକଳନ କରିବ, କ'ଣ ପ୍ରିପାରେସନ କରିବ?
4-5 ଦିନ ଆଗରୁ ମଧ୍ୟ ଯେତେବେଳେ
ନିଶ୍ଚିତ କିଶନ, ଅମିୟ ଦୁଇ ଜଣ ଟିକେ ଅଟକାଇବା ପାଇଁ ଚାହିଁ। ବର୍ତ୍ତମାନ ଆଉ ଥରେ ଦେଖିବା ସାତପଡ଼ାରେ କ'ଣ ସ୍ଥିତି ରହିଥିଲା। ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ଥିଲେ ସେଠି, କ'ଣ ସ୍ଥିତି ଥିଲା ଟିକେ ଦେଖିନେବା।
ମନୋଜ, ଦେଖନ୍ତୁ, ଆମେ ସାତପଡ଼ାର ବାତ୍ୟା ଆଶ୍ରୟସ୍ଥଳରେ ରହିଛୁ ଏବଂ ଯେଭଳି ଆପଣ ସୂଚନା ଦେଉଥିଲେ, ଫୋନି ବୋଧହୁଏ ଭିତରେ କେତେ ଭୟ ଅଛି?
ବହୁତ ଭୟ ଅଛି, ବହୁତ ଭୟ।
ଆପଣ ମନ ଶୁଣୁଥିଲେ ଯେ କେତେ ଭୟଙ୍କର ରୂପ ଅଛି, ଲୋକଙ୍କ ଭିତରେ ଆଶଙ୍କା ରହିଛି। ଏବଂ ଆଉ ଥରେ ମୁଁ କ୍ୟାମେରା ପର୍ସନ ସୁଶାନ୍ତଙ୍କୁ କହିବି, ସେ ଦେଖେଇବେ। ଦେଖନ୍ତୁ କେତେ ଭୟଙ୍କର ରୂପ ହେଇପାରେ ଏଇ ଯୋଉ ଫୋନିର, ଯାହାକି ବର୍ତ୍ତମାନ ବୋଧହୁଏ ସ୍ଥଳଭାଗ ଆଡ଼କୁ ଫୋନି ମୁହାଁଇ ସାରିଛି ଏବଂ ତାର ପ୍ରଭାବ ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟ କୁହନ୍ତୁ, ଗଛ କୁହନ୍ତୁ, ସବୁଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଉପୁଡ଼ି ପଡ଼ିଛି ଏବଂ ଭୟଙ୍କର ରୂପ ଏକ ପ୍ରକାର ଫୋନି ନେଇ ସାରିଛି। ମନୋଜ।
ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ ସ୍କ୍ରିନ୍ରେ, ବର୍ତ୍ତମାନ ଇଏ ସାତପଡ଼ା ଅଞ୍ଚଳର ଦୃଶ୍ୟ। ଯେତେବେଳେ ଫନି ସେ ଜାଗାରେ ଉତ୍ପାତ ମଚାଉଥିଲା, ଫନିର ତାଣ୍ଡବ ଯେତେବେଳେ ଚାଲିଥିଲା, ସେତେବେଳେ ଏ ଦୃଶ୍ୟ ଥିଲା। ତେବେ ଆସନ୍ତୁ ଆଉ ଜଣେ ପ୍ରତିନିଧି ପାଖକୁ ଆମେ ଯିବା, ନିରଦ ପଟ୍ଟନାୟକ, ସିଏ କେମିତି ଫନିକୁ ଦେଖିଥିଲେ, ଆସନ୍ତୁ ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ଦୃଶ୍ୟ, 100ରୁ 180 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅଜିତ କି କହିବି ଦେଖିବା ପାଇଁ, ଯେଉଁଭଳି ଅବସ୍ଥା, ଗଛ ବର୍ତ୍ତମାନ ପବନରେ ତଳେ ଆସି ଲାଗୁଛି, ପବନ ଅଧା ହେଇଗଲାଣି। ବର୍ତ୍ତମାନ ଯୋଉ ପାଣିର ସୁଅ, ଆମେ ଯୋଉ ପାଖରେ ଅଛୁ, ଯୋଉ ବନ୍ଧ ରହିଛି, ସମୁଦ୍ରର ବନ୍ଧ ରହିଛି, ବନ୍ଧ ତଳେ ରହିଛୁ, ବନ୍ଧ ତଳେ ମଧ୍ୟ ଏଭଳି ପବନ ହେଉଛି ଯେଉଁଥିରେ ନିଜେ ଠିଆ ହେବା ମଧ୍ୟ ସମ୍ଭବ ହେଇପାରୁନି। ଯୋଉ life jacket ପିନ୍ଧି ଆମେ ଠିଆ ହେଇଛୁ, ଆମକୁ ପେଲି ପକଉଛି। ଯୋଉ ପବନ ରହୁଛି, ସେ ପବନରେ ପେଲି ଯାଉଛି। କିଛି ଆମେ ଆସୁଥିଲୁ ବାଟରେ, କିଛି ଖୁଣ୍ଟ, ଇଲେକ୍ଟ୍ରିକ ଖୁଣ୍ଟ, ସେ ମଧ୍ୟ ଗଳିବା ଆରମ୍ଭ କରିଗଲାଣି। ଏବଂ ଯୋଉ ପାନ ବରଜ ସବୁ ରହିଥିଲା, ସେ ପାନ ବରଜ ବର୍ତ୍ତମାନ ଭାଙ୍ଗି ଯାଇଛି। ଏବଂ ଯୋଉ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ନେଇଛନ୍ତି, ଆଶ୍ରୟ ନେଇଛନ୍ତି। ଏବଂ ପାଣିର ଯୋଉ ଢେଉ ବର୍ତ୍ତମାନ ପ୍ରାୟ ଏଠାରେ ଦେଖାଯାଉଛି 5 ଫୁଟରୁ 6 ଫୁଟ ଉଚ୍ଚକୁ ଉଠିଲାଣି। ଏବଂ ପାଣି ଯୋଉ ନଦୀ ରହିଛି, ଶାଖା ନଦୀ ରହିଛି, ଯୋଉ ମୁହାଣ ରହିଛି, କେଳୁଣି ମୁହାଣ, ସେ କେଳୁଣି ମୁହାଣ ବର୍ତ୍ତମାନ ଯୋଉ କେଳୁଣି ମୁହାଣର ଯୋଉ ବନ୍ଧ ଥିଲା, ସେ ବନ୍ଧ ଡେଇଁ ବର୍ତ୍ତମାନ ପାଣି ଯୋଉ ପ୍ରାଚୀ ନଦୀ ଆଉ ଯୋଉ ପାଖ ଶାଖା ନଦୀ ରହିଛି, ସେ ନଦୀ ଭିତରେ ପ୍ରବେଶ କଲାଣି। ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛନ୍ତି, ସେମାନେ ଭୀତସ୍ତ ଅବସ୍ଥାରେ ରହିଛନ୍ତି। ଏବଂ କେତେବେଳେ ଯୋଉ ପାଣି ରହିଛି, ପାଣିର ସୁଅ କେତେବେଳେ ଯେ ପାଣିର ସୁଅ ଭିତରେ ଗାଁ ଭାସି ନଯିବ, ତାହା କହିବା ଅସମ୍ଭବ ନୁହଁ। ଏଇ ଦେଖେଇବୁ ଆମେ, ଯୋଉ କ୍ୟାମେରା ପର୍ସନ ଅଜିତ କହିବି ଦେଖେଇବା ପାଇଁ, ଯୋଉ ପାଣି ମାଡ଼ ହଉଛି, ସେ ପାଣିର ପ୍ରଖର କେତେ ରହିଛି ଆପଣ ଦେଖିପାରୁଥିବେ। ଯୋଉ ସାମାନ୍ୟ ଗୋଟେ ଛୋଟ ଯୋଉ ପାଣି କୁଦ ରହିଛି, ସେ କୁଦରେ ବର୍ତ୍ତମାନ ଏତେ ବେଗରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଠି ରହିଛୁ, ସେଠି ଯୋଉ ପାନ ବରଜ ପାଖରେ ଥିଲା, ପାନ ବରଜ ଭାଙ୍ଗିବା ଆରମ୍ଭ କଲାଣି, କିଛି ଗଛ ଉପୁଡ଼ିବା ଆରମ୍ଭ କଲାଣି। ପବନର ବେଗ ଏତେ ରହିଛି, ଲାଇଫ ଜ୍ୟାକେଟ ଆମକୁ ଦେଇଛନ୍ତି ଏଠି, ପେଲି ନେଇଯାଉଛି ପବନ, ପେଲି ନେଇଯାଉଛି। କିନ୍ତୁ ତା ଭିତରେ ମଧ୍ୟ ଆମର କଭରେଜ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଇବୁ? 170ରୁ 180 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି, ଆଖି ଖୋଲି ହେଉନାହିଁ। କିନ୍ତୁ ଆମେ ଆଗରେ ଦେଖୁଛୁ ଗୋଟେ ପାନ ବରଜ ଯୋଉ ରହିଥିଲା, ପାନ ବରଜ ଭାଙ୍ଗି ଯାଇଛି। ପାଖରେ ଗୋଟେ ଛୋଟ ଘର ଥିଲା ବନ୍ଧ ଉପରେ, ସେ ଘର ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯୋଉ ଲୋକମାନେ ଏଠି ରହିଥିଲେ, ସେମାନେ ପଳେଇଛନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀକି ପଳେଇଛନ୍ତି। ଏ ସମ୍ପୂର୍ଣ୍ଣ ଗାଁ ଚାରିପଟେ ପାଣି ଭର୍ତ୍ତି ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଦେଖେଇବୁ। କିନ୍ତୁ ପବନର ଗତି ଆପଣ ଦେଖିପାରୁଥିବେ, ପବନ କି ଜୋରରେ ପବନ ହେଉଛି। ଆମକୁ କିଛି ସମୟ ଛାଡ଼ନ୍ତୁ, ଆମେ 2 ମିନିଟ୍ ଛାଡ଼ିଲେ ବନ୍ଧ ଉପରକୁ ଯିବୁ। ବନ୍ଧ ଉପରେ ଯୋଉ ସମୁଦ୍ରର କ'ଣ ରହିଛି ଅବସ୍ଥା, ସେ ଅବସ୍ଥା ଆମେ ଲୋକମାନଙ୍କୁ ଦେଖେଇ ପାରିବୁ। ସମୁଦ୍ର ଆମେ କିଛି ସମୟ ପୂର୍ବରୁ ଠିଆ ହେଇପାରିଲୁନି ସେଠି, କାରଣ ଏତେ ଜୋରେ ପବନ ହେଲା। ଆମେ ଏ ବନ୍ଧ ତଳକୁ ପଳେଇ ଆସିଛୁ। ଏବଂ ଏଠାରେ ପବନର ଗତି 180 କିଲୋମିଟର ପାଖାପାଖି ରହିଛି, ଠିଆ କରେଇ ଦଉନି, ମାନେ ଓଲଟେଇ ଦବ ନିଶ୍ଚିତ ଭାବରେ, କାରଣ ପବନ ଏତେ ଜୋରେ ହଉଛି ଯେ ଏଠି ପାଖରେ ଠିଆ ହେବା ମଧ୍ୟ ମୁସ୍କିଲ ହେଇଯାଉଛି। କିନ୍ତୁ ତଥାପି ଆମେ ଆମ ଦର୍ଶକମାନଙ୍କୁ ଚେଷ୍ଟା କରିବୁ, ଏଇ ଯୋଉ ରହିଛି ଆଜିର ଯୋଉ ଫନି ରହିଛି, ଫନି କିଭଳି ଭାବରେ ସୁରୁଖୁରୁରେ ଏଠାରୁ ପାସ୍ କରିଯିବ ଆଉ କେତେ ଘଣ୍ଟା ପରେ ଏବଂ ଲୋକମାନେ ଶାନ୍ତ ପଡ଼ିବେ।
ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଥିଲେ, ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ କିଭଳି ଭାବେ ଆମ ପ୍ରତିନିଧିମାନେ ଆପଣମାନଙ୍କ ପାଇଁ, ବିଶେଷ କରି ଆପଣମାନଙ୍କ ପାଇଁ କିଭଳି ଭାବେ ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଛଡ଼େଇ ବାଜି ଲଗେଇ ଏଇ ଯେଉଁ ଘଟଣା ସବୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି ଏବଂ ନିହାତି ଭାବେ ସେମାନେ ନିଶ୍ଚୟ ପ୍ରଶଂସାର ପାତ୍ର। ଏବଂ ଆସନ୍ତୁ ବର୍ତ୍ତମାନ ଯିବା ପଟ୍ଟାମୁଣ୍ଡେଇ ଆଶ୍ରୟସ୍ଥଳ, ସେଠୁ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର।
କେନ୍ଦ୍ରାପଡ଼ାରେ ବାତ୍ୟା ଫୋନି ପ୍ରଭାବ ଧୀରେ ଧୀରେ କମିଥିଲେ ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳବାସୀ କଥା କୁହନ୍ତୁ, ଉପକୂଳବାସୀ କଥା କୁହନ୍ତୁ, ଏବେ ବି ଦୁର୍ଦ୍ଦଶା ତାଙ୍କର ଯାଇନି। ଅନ୍ଧାରରେ ଜୀବନ ବିତାଉଛନ୍ତି ଏଠାରେ ଉପକୂଳ ଅଞ୍ଚଳବାସୀ। ତେବେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡେଇ ବ୍ଲକର ନିମପୁର ସ୍କୁଲରେ। ତେବେ ଏଠାରେ ନିଶ୍ଚିତ ଭାବରେ ମଧ୍ୟାହ୍ନରୁ ଲୋକମାନେ ଆସି ଏଠି ସ୍କୁଲରେ ରାତି ଜୀବନ ବିତାଉଛନ୍ତି, ସ୍କୁଲ ଘରେ ଜୀବନ ବିତାଉଛନ୍ତି। ନିଜର ଚାଳ ଘର କଥା କୁହନ୍ତୁ, ଛପର କଥା କୁହନ୍ତୁ, ଉଡ଼ିଗଲା ପରେ ନିଜେ ସମସ୍ତ ପରିବାର ସହିତ, ଛୋଟ ଛୁଆଙ୍କ ସହିତ, ମହିଳାମାନଙ୍କ ସହିତ ପୁରୁଷମାନେ ଆସି ଏଠି ଜୀବନ ବିତାଉଛନ୍ତି ସ୍କୁଲ ଘରେ। ତେବେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ଜୀବନ ଶୈଳୀ ରହିଛି ଦେଖିବା, ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବା ଆଜ୍ଞା, କେତେବେଳୁ ଆସିଲେ, କ'ଣ କେମିତି ଭାବେ ରହିଛନ୍ତି ଏଠି?
ନା ଆଜ୍ଞା, ବଡ଼ ଅସୁବିଧାରେ କିନ୍ତୁ ସ୍କୁଲ ଘରେ ପିଲାପିଲି ଧରିକିରି ଆମେ ଏଠି ରହୁଛୁ। ଆମର କୌଣସି ସରକାର ସାହାଯ୍ୟ କିଛି ମିଳୁନି କି ସରପଞ୍ଚ ଏପର୍ଯ୍ୟନ୍ତ ବି ଆସିବା ପାଇଁ ସକାଳୁ ବି ନାହାନ୍ତି ଆଜ୍ଞା। 3 ଦିନ ହେଇଗଲା ବି ମଧ୍ୟ ଆସିକିରି ସ୍କୁଲ ଘରେ ଆମକୁ ରନ୍ଧା ଭାତ ବି ମଧ୍ୟ 12ଟା ବେଳେ ରାତିରେ କରୁଛନ୍ତି।
ଯାହା ରନ୍ଧା ଭାତ ଯାହା କହୁଛନ୍ତି, ରନ୍ଧା ଭାତ କେବଳ ଦିଆଯାଇଛି, ଆଉ କିଛି କୌଣସି ବ୍ୟବସ୍ଥା କରାଯାଇ, କରେଣ୍ଟର ବ୍ୟବସ୍ଥା କଥା କୁହନ୍ତୁ ବା ମେଡ଼ିକାଲ ବ୍ୟବସ୍ଥା ସେମିତି କିଛି କରାଯାଇଛି କି?
ଆଜ୍ଞା। ନାଇଁ, ମେଡ଼ିକାଲ ଫେଡ଼ିକାଲ କିମ୍ବା ପାୱାର କରେଣ୍ଟ ଫରେଣ୍ଟ ବ୍ୟବସ୍ଥା କିଛି ବି ମଧ୍ୟ କରାଯାଏନି। ଅନ୍ଧାରରେ ଜୀବନ ଗୁଡ଼ା ଆମେ କାଟୁଛୁ ପିଲା ଛୁଆ ଧରିକିରି ଆଜ୍ଞା।
ଆଉ ଗୋଟେ କଥା ଏଠି ମୁଁ କହି ରଖିବି, ଯେତେବେଳେ ନ୍ୟୁଜ୍ 7 ଟିମ୍ ଆସି ଏଠି ପହଞ୍ଚିଲା, ନିଶ୍ଚିନ୍ତ ଭାବେ ଆଉ ପୂର୍ବରୁ ଗୋଟେ କଥା ସୂଚନା ଦେବାକୁ ଚାହିଁବି ଯେ ଏଠି 4-5 ଜଣ ମହିଳା ସହିତ ପୁରୁଷ ସ୍କୁଲ ଦାୱାରେ ଶୋଇକି ରହିଥିଲେ।
ଆଉ
ଘର ଭିତରେ ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖିପାରୁଥିବେ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ପୁରୁଷ ମହିଳା ପର୍ଯ୍ୟନ୍ତ ସମସ୍ତେ ଏଠି ଶୋଇ ରହିଛନ୍ତି। ତେବେ କ'ଣ କହିବା ଆଜ୍ଞା?
ଆଜ୍ଞା, ଲାଇନ୍ର ବ୍ୟବସ୍ଥା ନାହିଁ ଆଉ ଅନ୍ଧାରରେ ଆମେ ଏମିତି ପଡ଼ି ରହିଛୁ ଏଠି ଆଉ।
ମଶା ଯେହେତୁ ନିହାତି ବର୍ଷା ହେଉଛି, ମଶା ହେଉଥିବ, କେମିତି ମଶା ଧୂପ
ଆଜ୍ଞା, ମଶା ଲାଗୁଛନ୍ତି ଏଠି ଆଜ୍ଞା।
ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମେ ପିଲା ଛୁଆ ଧରି ଆସି ପଡ଼ିଛୁ ଏଠି, ଅନ୍ଧାର ଘର, କୌଣସି ସୁବିଧା ଆମର ନାହିଁ। ଘରଦ୍ୱାର ସାହେବ ମାନେ କିଛି ଭାଙ୍ଗି ଯାଇଛି, କିଛି ନାହିଁ। ଆମେ ଆସିକି ରହିଛୁ ସ୍କୁଲ ଘରେ।
ଆଉ କିଛି ପ୍ରଶାସନ ତରଫରୁ କିଛି ସଚେତନତା ହଉ କି ଖାଦ୍ୟପେୟ ବ୍ୟବସ୍ଥା ହଉ?
ନାଇଁ, କିଛି କିଛି ଆମ ପାଇଁ କୌଣସି ସୁବିଧା ନାହିଁ।
ବାହାରେ ଯାଉ ଶୋଇ ରହିଥିଲେ, କ'ଣ ପାଇଁ ବାହାରେ ଶୋଇ ରହିଥିଲେ?
ବାହାରେ ଆମେ କୌଣସି ଅସୁବିଧା ହେବାରୁ ଆମେ ବାହାରେ ବାଧ୍ୟ ହେଇ ଶୋଇ ରହିଛୁ।
ତେବେ ଆପଣମାନେ ଶୁଣିପାରୁଥିବେ ଯେ ବହୁ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ। କ୍ୟାମେରା ପର୍ସନ କହିବି ଆଉ କିଛି ଦୃଶ୍ୟ ଦେଖେଇବେ, ସିଧାସଳଖ ଭାବେ କୋଉଭଳି ଭାବେ ଶୋଇ ରହିଛନ୍ତି ସ୍ଥାନୀୟ ଲୋକେ। ଛୋଟ ପିଲା କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ନିଶ୍ଚିତ ଭାବରେ ଗୋଟାଏ ହଲରେ 40ରୁ 50 ଜଣ ଲୋକ ଶୋଇ ରହିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି କେତେବେଳେ ଆସିଲେ ଏଠିକି?
ଟିକେ ସାମ୍ନା କର, କୁହ କୁହ।
ସନ୍ଧ୍ୟା 5ଟା, ସକାଳ 5ଟାରୁ ଆସିଲେ? ସକାଳ 5ଟା ବେଳୁ। ସକାଳ 5ଟା ବେଳୁ ଆସିଲେ। ଯେତେବେଳେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଲା, ନିଶ୍ଚିନ୍ତ ଭାବରେ ମାଇକ୍ ଯୋଗେ ପ୍ରଚାର କରାଗଲା ଯେ ସମସ୍ତେ ଉପର ମୁଣ୍ଡକୁ ଚାଲି ଯାଆନ୍ତୁ, ସ୍କୁଲ ଘର କିମ୍ବା ଛାତ ଘର କୌଣସି ନାରୀ ଆଶ୍ରୟ ନିଅନ୍ତୁ। ତେଣୁ ଏମାନେ ପବନକୁ ଡରି, ବାତ୍ୟା ଫନିକି ଡରି ଏମାନେ ନିଜ ଘର ଚାଳ ଘର ଛାଡ଼ି ବାତ୍ୟାର ପ୍ରଭାବରୁ ବଞ୍ଚିବା ପାଇଁ ଛାତ ଘରକୁ ଚାଲି ଆସିଥିଲେ। ତେବେ ନିମପୁର ସ୍କୁଲ ଘରେ ଏମାନେ ଅଛନ୍ତି, କିନ୍ତୁ ତାଙ୍କ ଦୁର୍ଦ୍ଦଶା କଥା ପଚାରେ କିଏ? ନା ଏଠି ଅଛି ସ୍ଥାନୀୟ ପ୍ରଶାସନର ଦେଖା, ନା ଅଛି ଏଠି ସ୍ଥାନୀୟ ଲୋକ ପ୍ରତିନିଧିର ଦେଖା। ପଟ୍ଟାମୁଣ୍ଡେଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।
ଏବେ ଆସନ୍ତୁ ଭଦ୍ରକ ଯିବା, ଦେଖିବା ସେଠି କିଭଳି ଭାବେ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଏସବୁ ସୂଚନା ଦେଉଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ।
ଭଦ୍ରକରେ ସକାଳ ସନ୍ଧ୍ୟା 5:30 ଠାରୁ ଏପର୍ଯ୍ୟନ୍ତ ତାଣ୍ଡବ ରଚିଛି ଫୋନି। ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ସାତମୁହାଣି ପାଖରେ ଅଛୁ। ବର୍ତ୍ତମାନ ଏଇ ରାସ୍ତାରେ ରାସ୍ତା ତମାମ ଗଛ ପଡ଼ିଛି। ବର୍ତ୍ତମାନ ଏଇ ଆମ ସହିତ ଅଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି। ରାସ୍ତାରେ ସେମାନେ ଗଛ ଗୁଡ଼ା କେମିତି କାଟି ବାହାର କରୁଛନ୍ତି, ରାସ୍ତା ସଫା କରୁଛନ୍ତି। ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଚାନ୍ଦବାଲି ବହୁତ ଜାଗାରେ ବର୍ତ୍ତମାନ ଗଛ ପଡ଼ିଛି। ଏଇ ଯୋଉ ଆମେ ବର୍ତ୍ତମାନ ଆସିଲୁ ରାସ୍ତାରେ ଦେଖିଲୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସବୁ ଇଲେକ୍ଟ୍ରିକ ପୋଲ୍ ସବୁ ମାନେ ଗଳିକି ପଡ଼ିଛି, ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଯେ ଫାୟାର ଡେପୁଟି ଅଫିସର ଅଛନ୍ତି ପ୍ରଶାନ୍ତ ଦାସ, ତାଙ୍କ ସହିତ ଆମେ କଥା ହେବା। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ କେତୋଟି ଗଛ ପଡ଼ିଛି, କୋଉ କୋଉ ଜାଗାରେ ଆପଣ ସବୁ ରେସ୍କ୍ୟୁ କଲେ,
ଦେଖନ୍ତୁ, ଆମେ ତ ବର୍ତ୍ତମାନ ପ୍ରକୃତ ଆସେସମେଣ୍ଟ କରିନୁ। ଆମେ ଦିନରେ 3ଟା 4ଟା ବେଳୁ ଆମେ ଆରମ୍ଭ କରିକି ପ୍ରେଜେଣ୍ଟଲି ଆମେ ପାଖାପାଖି 30ରୁ 40 ଜାଗା, 40 ଜାଗାରେ ଆମେ ପାଖାପାଖି ଭଣ୍ଡାରୀ ପୋଖରୀରେ ପାଖାପାଖି 30ଟା ଗଛ ପଡ଼ିଛି, ଆମେ ସେଠି କରିସାରିଛୁ।
କୋଉ କୋଉ ଜାଗାରେ ବେଶୀ ଗଛ ପଡ଼ିଛି? ଭଣ୍ଡାରୀ ପୋଖରୀରେ 30ଟା ଗଛ,
ଆଉ ଭଦ୍ରକ ଟାଉନ ଭିତରେ ଆମେ ପାଖାପାଖି 20 ଜାଗାରେ
ଆପଣ ଚାନ୍ଦବାଲିର ଗୋଟେ ଘର ଉପରେ ଗଛ ପଡ଼ିଯାଇଥିଲା, ଯେ ପବନ ଅଛି ବୋଲି ଆପଣ ତାକୁ ମାନେ ଗଛ ତାକୁ କାଟି ପାରୁନାହାନ୍ତି।
ପ୍ରତି
ସକାଳ ପବନ କମିଲେ ଆମେ ତାକୁ ଯେତେ ରାତି ହେଲେ ବି ତାକୁ କାଟି।
ସାଉଣ୍ଡଟା କମେଇ ସାଉଣ୍ଡଟା।
ବର୍ତ୍ତମାନ ସାର୍, ଆମେ ଯେତେବେଳେ ରାସ୍ତାରେ ଆସିଲୁ, ଗଛଟା ସବୁ କାଟି କାଟି ଆପଣ ଆସିଛନ୍ତି, ଆହୁରି ଏପର୍ଯ୍ୟନ୍ତ ଆଠନଅ ମଣି ପର୍ଯ୍ୟନ୍ତ କେତେଟା ଗଛ ପଡ଼ିଛି ଏବଂ ଆପଣ କେତେଟା ବାହାର କଲେ ରାସ୍ତା ଉପରକୁ?
ଆମେ ବର୍ତ୍ତମାନ 3ଟା 30 ସୁଦ୍ଧା ବାହାର କରୁଛୁ। ଆଉ ଏ ରାସ୍ତାରେ ଗଛ ପଡ଼ିଛି। ପ୍ରେଜେଣ୍ଟଲି ଆମେ ଜାଣିଲୁ ବର୍ତ୍ତମାନ ରାତି 11ଟା ପାଖେଇଲାଣି। ପ୍ରେଜେଣ୍ଟଲି ଆମର ଜଣେ ଆଇଆଇସି ମଝିରେ ଥିଲେ, ବର୍ତ୍ତମାନ ଆମେ ମାନେ।
ବାତ୍ୟା ଫୋନିର ପରବର୍ତ୍ତୀ ସ୍ଥିତି କ'ଣ ରହିଛି ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ବାତ୍ୟା ସାମାନ୍ୟ ଥମିବା ପରେ ଲୋକମାନେ ବି ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ ସେଠି ସେମାନଙ୍କୁ ଥଇଥାନ କରାଯାଇଥିଲା। ଆଜି ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ଚୁଡ଼ା ଗୁଡ଼ ପ୍ରଭୃତି ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ ବର୍ତ୍ତମାନ ନ୍ୟୁଜ୍ 7 ଟିମ୍ ଆସି ପହଞ୍ଚିଛି କେନାଲ ବ୍ରିଜ୍ ଏବଂ ଜମ୍ବୁ ରାସ୍ତା ଯେଉଁ ରହିଛି, ପ୍ରାୟ 30 କିଲୋମିଟରରୁ ଅଧିକ ରାସ୍ତା ରହିଛି, ସେ ରାସ୍ତାରେ ଆମେ ଅଛୁ। ତେବେ ଏ ରାସ୍ତାରେ ଆମେ ଯାହା ଚିତ୍ର ଦେଖୁଛୁ, ବିଭିନ୍ନ ସ୍ଥାନରେ ଠାଏ ଠାଏ ଗଛ ଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ କରିଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ବା ଓଡ୍ରାଫ୍ ଟିମ୍ ପକ୍ଷରୁ ସେ ଗଛ ଗୁଡ଼ିକୁ କାଟିବାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ କଟାଯାଉଛି ମଧ୍ୟ। ତଥାପି ଏହି ରାସ୍ତାରେ ବହୁତ ବଡ଼ ବଡ଼ ଗଛ ଏବେ ସୁଦ୍ଧା ପଡ଼ି ରହିଛି ଏବଂ ଯାହା ଲାଗୁଛି ଯେ ଯେତେବେଳେ ରିଲିଫ କାର୍ଯ୍ୟ ପରିଚାଳନା କରାଯିବ ବା ଉଦ୍ଧାର କାର୍ଯ୍ୟ ଯଦି କିଛି ଆବଶ୍ୟକ ସ୍ଥଳେ କରାଯାଏ, ତେବେ ଏହି ଗଛ ଗୁଡ଼ିକ ସମସ୍ୟା ସୃଷ୍ଟି କରିବେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମହାକାଳପଡ଼ା ବ୍ଲକରେ ପ୍ରାୟ 30ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳରେ ଆଜି ଲୋକମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରାଯାଇଛି। ତେବେ ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଥିଲେ ସେମାନେ କିଭଳି ସମସ୍ୟାର ସମ୍ମୁଖୀନ ନ ହେବେ, କିଭଳି ସବୁ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ଅଧିକାରୀ ସମସ୍ତ।
ତ ଭୁବନେଶ୍ୱରରେ କ'ଣ ସ୍ଥିତି ରହିଥିଲା ବାତ୍ୟା ପରେ, ତା ସ୍ଥିତି ପରଖିଥିଲା ଆମ ପ୍ରତିନିଧି କିଶନ ବାରି, ଆସନ୍ତୁ ଦେଖିବା।
ଭୁବନେଶ୍ୱରରେ ପବନ ବେଗ ଅତ୍ୟନ୍ତ ବଢ଼ିଯାଇଛି। ବର୍ତ୍ତମାନ ବାତ୍ୟା ଫନିର ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆପଣ ଏ ଦେଖୁଥିବେ ଭୁବନେଶ୍ୱର ଚିତ୍ର, ଏଠି ଛିଡ଼ା ହେବା ମଧ୍ୟ ସହଜ ହେଉନାହିଁ, ଏତେ ଜୋରରେ ପବନ ବହୁଛି। ପବନ ବେଗ ଯେଉଁ କୁହାଯାଉଥିଲା 115ରୁ ବି ଅଧିକ ହେବ, ଲାଗୁଛି ଯେମିତି 150 160 ମଧ୍ୟ ପବନ ବେଗ ଟପିଲାଣି। ଅତ୍ୟନ୍ତ ପ୍ରଳୟକାରୀ ଅବସ୍ଥାକୁ ନିଶ୍ଚିତ ରୂପେ ଆସିଛି ବାତ୍ୟା ଫନି। ଏଠି ଛିଡ଼ା ହେବା ମଧ୍ୟ ସହଜପର ହେଇପାରୁନି, ଆପଣ ଏଇଥିରୁ ଅନୁଭବ କରିପାରୁଥିବେ। କ୍ୟାମେରା ପର୍ସନକୁ କହିବେ ସେ ଗଛରୁ ଆପଣଙ୍କୁ ଦେଖେଇବେ। ଆପଣଙ୍କୁ ଆମେ ହାତ ଧରାଧରି ଛିଡ଼ା ହେବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ସୁବୋଧ, ମୁଁ, ଆମେ ଯେଉଁ ବି ଭୁବନେଶ୍ୱରରେ ରିପୋର୍ଟିଂ କରୁଛୁ, ଜମା ଷ୍ଟାବଲ ହେଇପାରୁନାହୁଁ। ଇଏ ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି ଫନିର, ବହୁତ ହି ବେଶୀ ପବନ ବେଗ ରହିଛି। ଯାହା ଆକଳନ କରାଯାଉଥିଲା ତାଠୁ ମଧ୍ୟ ଅତି ଅଧିକ ମାତ୍ରାର ପବନର ବେଗ ରହିଛି। ବର୍ଷା ପବନର ସ୍ଥିତି ଏମିତି ରହିଛି ଯେ ଏଠି କୌଣସି ପ୍ରକାରରେ ଯାହାକୁ କୁହାଯାଇପାରିବ ପ୍ରଳୟର ମାତ୍ରା ଏତେ ଅଧିକ ରହିଛି, ଯାହା ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି ବହୁତ ବେଶୀ ହେଇଥିବ। କିଛି କହିବା ମଧ୍ୟ ବର୍ତ୍ତମାନ ସମ୍ଭବପର ହେଉନାହିଁ, ଏଇଥିପାଇଁ ଏତେ ବେଶୀ ପବନ ହେଉଛି। ଆପଣ ଏଇଠୁ ବୁଝିପାରୁଥିବେ, ଆପଣ ଫାଇଲିନ୍ ହୁଡୁଡରେ ବି ଭୁବନେଶ୍ୱର ଏଭଳି ପବନ ହେଇନଥିଲା। ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଫାଇଲିନ୍, ହୁଡୁଡ, ତିତଲି ଇଏ ସବୁଥିରେ ବି ଏତେ ଜୋରେ ପବନ ହେଇନଥିଲା। ଭାଇ, ଆପଣ କାହିଁକି ବାହାରେ ଅଛନ୍ତି?
ଆଜ୍ଞା।
ବାହାରେ କ'ଣ କରୁଛନ୍ତି?
ବାହାରେ ବୋଲେ ଆମ ଦୋକାନଟା ଉଡ଼ିଗଲାଣି, ସାମାନରେ ଟିକେ ଉଠା ଉଠି କରୁଛୁ ଜିନିଷପତ୍ର ହେରିକା। ଆଉ ପବନ ତ ବହୁତ ଜୋରରେ ହିଁ ହେଉଛି, ଠିଆ ହେଇ ହେଉନି।
ଶୀଘ୍ର ଶୀଘ୍ର ଘରକୁ ପଳାନ୍ତୁ ଭାଇ,
ଆଜ୍ଞା, ଏଇଟା ଘର ଦୋକାନ ଜିନିଷରେ ସବୁ ଉଡ଼ିଗଲାଣି ତ, ତେଣୁକରି ଧୁଆଧୁଇ କରିକି ଟିକେ ଯାଉଛୁ ଆଉ।
ଛିଡ଼ା ହେଇହେଉନି। ଆମେ କ୍ୟାମେରା ପର୍ସନ ସୁବୋଧକୁ କହିବା ଯେ ଆମେ ଦୃଶ୍ୟ ଦେଖାଉଛୁ, ଆମେ ମଧ୍ୟ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ଆମକୁ, ଅନ୍ୟ ଜାଗାରେ ଦେଖେଇବା କ'ଣ ଚିତ୍ର ରହିଛି। ଗଛର ଡାଳ ମଧ୍ୟ ଅନେକ ଜାଗାରେ ଭାଙ୍ଗିକି ରାସ୍ତା ଉପରେ ପଡ଼ିଛି, ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ଯାଇଛି। ଇଏ ଯେଉଁ ଚିତ୍ର ରହିଛି, ବାତ୍ୟା ଫନି ଅତ୍ୟନ୍ତ ଭୟାନକ ରୂପ ଧାରଣ କରିଛି, ଆମେ କହିପାରିବା ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଛି।
ନିଶ୍ଚିତ ଭାବେ ଅତ୍ୟନ୍ତ ଭୟଙ୍କର ରୂପ ଯାହା ଆପଣମାନେ ଆମେ ପୁରା ଦେଖେଇଲୁ ଚିତ୍ର, ଆପଣମାନଙ୍କୁ ଯାହା ଆମେ ଦେଖାଉଥିଲୁ ସାରା ଓଡ଼ିଶାର ଚିତ୍ର, ଯେଉଁ ଯେଉଁ ସ୍ଥାନରେ ଫୋନି ଅତିକ୍ରମ କରିଛି ଏବଂ ଯେଉଁଭଳି ଭାବେ ପ୍ରଳୟଙ୍କାରୀ ରଚିଯାଇଛି ଘଟଣା ସବୁ, ତାକୁ ଆପଣମାନଙ୍କୁ ଦେଖାଇବାର ଗୋଟାଏ ଉଦ୍ଦେଶ୍ୟ, ଆମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଛଡ଼େଇ, ନିଜ ଜୀବନକୁ ବାଜିରେ ଲଗାଇ ଯେଉଁଭଳି ଭାବେ ଚିତ୍ର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଥିଲେ, କେବଳ ଗୋଟାଏ ଉଦ୍ଦେଶ୍ୟ, ଆପଣମାନଙ୍କୁ ଡରାଇବାର ନୁହଁ, କେବଳ ଗୋଟାଏ ଉଦ୍ଦେଶ୍ୟ, ଆପଣମାନଙ୍କୁ ସତର୍କ କରାଇବାର। ଏବଂ ପୁଣି ଥରେ ଅନୁରୋଧ କରିବୁ, ଆପଣଙ୍କ ଜୀବନ ଅମୂଲ୍ୟ, ପ୍ରଥମେ ନିଜେ ସତର୍କ ହୁଅନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ତାପରେ ଅନ୍ୟ ଯାହା ଚିନ୍ତା କରିବେ। ତେବେ କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।